ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲୁ ଟି ମାନେ ନୀଳ ଚା ଦେଖିବା ପାଇଁ ନୀଳ ହୋଇଥାଏ। ଏହାର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ ଏବଂ ଓଜନ କମାଇବା ସହିତ ବାର୍ଦ୍ଧକ୍ୟ ଶୀଘ୍ର ଆସିନଥାଏ। ନମ୍ବର 2, ଖରାଦିନରେ 2.5 ଲିଟରରୁ ଅଧିକା ପାଣି ପିଇବା ଉଚିତ ଏବଂ ଏହାଠାରୁ କମ୍ ପାଣି ପିଇବା ଦ୍ୱାରା ଶରୀର ଅସୁସ୍ଥ ହୋଇପାରେ। ଖାଦ୍ୟ ଖାଇବାର 3 ଘଣ୍ଟା ପରେ ବ୍ୟାୟାମ କରିବା ଉଚିତ, ନଚେତ୍ ଏହାର ଖରାପ ପ୍ରଭାବ ଶରୀର ଉପରେ ପଡ଼ିପାରେ। Butter, fried food, biscuit packet, chips ଇତ୍ୟାଦି କମ୍ ଖାଇବା ଉଚିତ। ଏହାଦ୍ୱାରା ଶରୀରରେ ଇନ୍ସୁଲିନ୍ ହରମୋନ୍ ସୃଷ୍ଟି ହେବାର ବାଧକ ହୋଇଥାଏ। ଫାଇବରଯୁକ୍ତ ଖାଦ୍ୟ ଖାଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ଏହା ରକ୍ତରେ ସୁଗାରକୁ ଧୀରେ ଧୀରେ ଛାଡ଼େ, ଯାହାଫଳରେ ବ୍ଲଡ଼ ସୁଗାର ଅଚାନକ ବୃଦ୍ଧି ହୋଇଥାଏ। ସକାଳ ଜଳଖିଆ ଶରୀର ପାଇଁ ବହୁତ ଆବଶ୍ୟକ ହୋଇଥାଏ। ତେବେ ସକାଳ ଜଳଖିଆ କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଆମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ତେବେ ଏହା ଶରୀରର ଭିଟାମିନ୍ ଏବଂ ମିନେରାଲ ଆବଶ୍ୟକତା ପୂର୍ଣ୍ଣ ହୋଇଥାଏ। ତାପରେ ମଣିଷର ହୃତ୍ପିଣ୍ଡ ଦ୍ୱାରା ଶରୀରରେ ରକ୍ତ ପ୍ରବାହ ହୋଇଥାଏ। ତେବେ ଗୋଟିଏ ଦିନର ହୃତ୍ପିଣ୍ଡ 7500 ଲିଟର ରକ୍ତ ପ୍ରଭାବିତ କରିପାରେ। ତାପରେ ଫ୍ରେଣ୍ଡସ୍, ସେଉ ଖାଇବା ଦ୍ୱାରା ଶରୀରରେ ହୋଇଥାଏ କ୍ଷୟ, କ୍ଷତ କିମ୍ବା ସଂକ୍ରମଣ ଶୀଘ୍ର ଦୂର ହୋଇଥାଏ। ଏହା ହୃଦରୋଗ ଏବଂ ରକ୍ତଚାପ ଦୂର କରିବା ପାଇଁ ବହୁତ ଉପଯୋଗ ହୋଇଥାଏ। ତାପରେ ଅଧିକ ଉଚ୍ଚତା ସମ୍ପନ୍ନ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ଥାଏ, ତେଣୁ ସେମାନେ ଅଧିକ ସଚେତନ ହେବା ଉଚିତ। ନିୟମିତ ପିଜୁଳି ଖାଇବା ଦ୍ୱାରା ପୁରୁଷ ଲୋକଙ୍କ ଯୌନ କ୍ଷମତା ବୃଦ୍ଧି ପାଇଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହୋଇଥାଏ। ତାପରେ ଅଧିକ ମାତ୍ରାରେ ରାଗିବା ଦ୍ୱାରା ଶରୀର ଓଜନ ବୃଦ୍ଧି ପାଇଥାଏ ଏବଂ ମେଦବହୁଳତା ଜନିତ ସମସ୍ୟା ଦେଖାଦେଇଥାଏ। ତାପରେ ଫ୍ରେଣ୍ଡସ୍, ଏହି ବିଷୟରେ ପରୀକ୍ଷଣରୁ ଜଣାଯାଇଛି ଯେ କଖାରୁ ଖାଉଥିବା ଲୋକେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଏହା ଭିଟାମିନ୍ B6 ଯୋଗୁଁ ସମ୍ଭବ ହୋଇଥାଏ। ପଇଡ଼ ପାଣିରେ ଅଧିକ ମାତ୍ରାରେ ପୋଟାସିୟମ୍ ରହିଥାଏ। ଏହା ଓଜନ କମାଇବା ସହିତ ଶରୀର ପାଇଁ ଲାଭଦାୟକ ହୋଇଥାଏ। ମଣିଷ ଶରୀର 37 ଡିଗ୍ରୀ ତାପମାନ ସହନ କରିପାରେ, ତାକୁ ଅଧିକ ତାପମାନ ଦ୍ୱାରା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାପରେ ରସୁଣର ବ୍ୟବହାର ଦ୍ୱାରା ଚର୍ମରେ ଦେଖାଯାଉଥିବା ଫଙ୍ଗଲ ଏବଂ ବ୍ୟାକ୍ଟେରିଆଲ ସଂକ୍ରମଣ ଦୂର କରାଯାଇପାରେ। ସ୍ତ୍ରୀ ଲୋକମାନେ ରସୁଣ ଖାଇବା ଦ୍ୱାରା ଗର୍ଭଜନିତ ସମସ୍ୟା ଦୂର ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତାପରେ ଫ୍ରେଣ୍ଡସ୍, ଦୈନିକ 2300 ମିଲିଗ୍ରାମରୁ ଅଧିକ ଏବଂ 1500 ମିଲିଗ୍ରାମରୁ କମ୍ ଲୁଣ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ମଣିଷର ଉଚ୍ଚତା ସକାଳ ଅପେକ୍ଷା ସନ୍ଧ୍ୟାବେଳେ 1 ସେଣ୍ଟିମିଟର କମ୍ ହୋଇଥାଏ। ଏହା ଆପଣ ପରୀକ୍ଷା କରିପାରିବେ। ତାପରେ ଫ୍ରେଣ୍ଡସ୍, ଗୋଟିଏ ଦିନରେ 10 ଘଣ୍ଟାରୁ ଅଧିକା ସମୟ ବସିବା ଶରୀର ପକ୍ଷେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ତେଣୁ ଚାଲିବା ଅଭ୍ୟାସ ରଖିବା ଉଚିତ। ତାପରେ ଫ୍ରେଣ୍ଡସ୍, ଗୋଟିଏ ATM ମେସିନରେ ଯେତିକି ଜୀବାଣୁ ଥାଆନ୍ତି, ସେତିକି ଟଏଲେଟରେ ଥାଆନ୍ତି, ତେଣୁ ସାବଧାନ ରହିବା ଉଚିତ। ତାପରେ ଆଶାବାଦୀ ଲୋକମାନେ ନିରାଶାବାଦୀ ଲୋକଙ୍କ ଅପେକ୍ଷା ଅଧିକ ଦିନ ବଞ୍ଚିଥାନ୍ତି ଏବଂ ସେମାନଙ୍କୁ ହୃଦରୋଗ କମ୍ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଥକା ଲାଗୁଥିବା ସମୟରେ ହାଲକା ବ୍ୟାୟାମ କରିବା ଦ୍ୱାରା ଶରୀରର ଅକ୍ସିଜେନ୍ ଲେବୁଲ୍ ବୃଦ୍ଧି ହୋଇଥାଏ ଏବଂ ବ୍ଲଡ଼ ଫ୍ଲୋ ଠିକ୍ ରହିଥାଏ। ତାପରେ ଯେଉଁ ଲୋକମାନଙ୍କର କୌଣସି କଥା ମନେ ରହୁନଥାଏ, ତେବେ ସେସବୁ ଲେଖିକି ସହଜରେ ମନେ ରଖିପାରିବେ। ତାପରେ ମନ ଟେନସନ୍ ସମୟରେ କିମ୍ବା ରାଗିଥିବା ସମୟରେ ଉଷୁମ ପାଣି କିମ୍ବା ଚାହା ପିଇବା ଦ୍ୱାରା ଝାଳ ବାହାରିଥାଏ ଏବଂ ରିଲାକ୍ସ ଲାଗିଥାଏ। ତାପରେ ଫ୍ରେଣ୍ଡସ୍, ଲୋକଙ୍କ ଝାଳରୁ ଦୁର୍ଗନ୍ଧ ବାହାରି ନଥାଏ, ତେବେ ଏହା କିଛି ବ୍ୟାକ୍ଟେରିଆ ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ମଣିଷର କାନ ଏବଂ ନାକ ଏପରି ଅଙ୍ଗ ହୋଇଥାଏ, ଯାହା ମଣିଷର ମୃତ୍ୟୁ ପର୍ଯ୍ୟନ୍ତ କ୍ରମାଗତ ବୃଦ୍ଧି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଯଦି 5 ମିନିଟ୍ ପର୍ଯ୍ୟନ୍ତ ଅକ୍ସିଜେନ୍ ମଣିଷର ମସ୍ତିଷ୍କକୁ ନ ପହଞ୍ଚେ, ତେବେ ଏହା ମସ୍ତିଷ୍କକୁ ବହୁତ କ୍ଷତି ପହଞ୍ଚାଇପାରେ।
ମଣିଷର ଖାଦ୍ୟ ହଜମ କରୁଥିବା ପାଚକ ରସ ଏବେ ତୀବ୍ର ହୋଇଥାଏ ଯେ ଗୋଟିଏ ବ୍ଲେଡ଼କୁ ବି ସହଜରେ ନଷ୍ଟ କରିପାରିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିବେ। ନମସ୍କାର।